ସାପକୁ ଖେଳାଇବା ହେଲା କାଳ। ବିଷାକ୍ତ ସାପକୁ ଖେଳାଇବା ମହଙ୍ଗା ପଡ଼ିଛି। ବିଷାକ୍ତ ସାପ କାମୁଡ଼ାରେ ସାପ ଧରାଳିଙ୍କୁ ନିଜର ଜୀବନ ଦେବାକୁ ପଡ଼ିଛି। ମୃତ ବ୍ୟକ୍ତିଙ୍କର ନାମ ହୁଲାସ ରାଉତ, ବୟସ 55 ବର୍ଷ, ଘର ଲକ୍ଷ୍ମୀଧରପୁର ଗ୍ରାମରେ। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପାରି ଓରଡ଼ ପଞ୍ଚାୟତ ଲକ୍ଷ୍ମୀଧରପୁର ଗ୍ରାମରେ। ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ହୁଲାସ ରାଉତ ସ୍ଥାନୀୟ ଅଞ୍ଚଳର ଜଣେ ସାପ ଧରାଳି ଭାବେ ବେଶ୍ ଜଣାଶୁଣା। ସେ ଲୋକଙ୍କ ଘରେ ପଶିଥିବା ବିଷାକ୍ତ ସାପକୁ ଧରି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବାର ବହୁ ନଜିର ରହିଛି। ଗତକାଲି ଏକ ବିଷାକ୍ତ ନାଗ ସାପକୁ ଧରି ଖେଳୁଥିବା ବେଳେ ସାପଟି ବୁଲି ପଡ଼ି ହୁଲାସଙ୍କୁ ଦଂଶନ କରିଥିଲା। ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସାପର ବିଷଜ୍ୱାଳା ଅଧିକ ଥିବାରୁ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।